ବିକାଶ ପରିଷଦ ତରଫରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଭାରତ ବିକାଶ ପରିଷଦ ଶ୍ରୀ ଜଗନ୍ନାଥ ଧାମ ଶାଖା ତରଫରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସରକାରୀ ଶିଳ୍ପ ତାଲିମ ପ୍ରତିଷ୍ଠାନ ପୁରୀ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଭାରତ ବିକାଶ ପରିଷଦର କ୍ଷେତ୍ରୀୟ ସାଧାରଣ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ, ସରକାରୀ ଶିଳ୍ପ ତାଲିମ ପ୍ରତିଷ୍ଠାନର ଅଧିକାରୀ ଭାସ୍କର ଚନ୍ଦ୍ର ମିଶ୍ର ଯୋଗଦେଇ କହିଥିଲେ, ମାନବ ଜୀବନ ଏକ ଐଶ୍ୱରୀୟ ଅବଦାନ। ପ୍ରଭୁଙ୍କର ଉଦ୍ଦେଶ୍ୟରେ ପ୍ରତିଦାନର ଆଶା ନ ରଖି ଆମେ ଯାହାକୁ ନିର୍ମଳ ହୃଦୟରେ ଅନ୍ୟକୁ ଅର୍ପଣ କରିଥାଉ, ତାହାକୁ ଦାନ କୁହାଯାଏ। ସଂସାରରେ କରାଯାଉଥିବା ପ୍ରତ୍ୟେକ ଦାନ ଅପେକ୍ଷା ରକ୍ତଦାନ ମହତ୍ ଦାନ। ସାମାନ୍ୟ ରକ୍ତ ବିନିମୟରେ ଯଦି ଆଉ ଜଣେ ମରଣମୁଖୀ ନୂଆ ଜୀବନ ଲାଭ କରେ, ତେବେ ଏହାଠାରୁ ପୁଣ୍ୟ ଆଉ କ'ଣ ଥାଇପାରେ? ସରକାରୀ ଶିଳ୍ପ ତାଲିମ ପ୍ରତିଷ୍ଠାନ ପୁରୀର 35 ଜଣରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। ଦେଖିବାକୁ ମିଳିଲା, 18 ବର୍ଷରୁ କମ୍ ଛାତ୍ର ଓ ଛାତ୍ରୀମାନଙ୍କୁ ରକ୍ତଦାନ ବାରଣା କରାଗଲା। ଭାରତ ବିକାଶ ପରିଷଦର ମହିଳା ବାଲ ବିକାଶ କ୍ଷେତ୍ରୀୟ ସମ୍ପାଦିକା ସୁପ୍ରୀତି ରଥ, ପ୍ରାନ୍ତ ସଂଗଠନ ସମ୍ପାଦକ ରାମଚନ୍ଦ୍ର ଦଳାଇ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ସଭାପତି ପ୍ରଫୁଲ୍ଲ କୁମାର ମିଶ୍ରଙ୍କ ସଭାପତିତ୍ୱରେ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମରେ ସନ୍ତୋଷ କୁମାର ମହାନ୍ତି, ଗୌରାଙ୍ଗ ଚରଣ ମିଶ୍ର, ପୀତାମ୍ବର ମହାପାତ୍ର, ଜୟନ୍ତୀ ମହାପାତ୍ର, କୋଷାଧ୍ୟକ୍ଷ ନିମାଇ ଚରଣ ସାହୁ, ମନୋଜ ସାମନ୍ତରାୟ, ଶରତ ଜୟସିଂ, ଲାଲା ଅନନ୍ତ କୁମାର ସିଂହ, ଦ୍ୱିବେନ୍ଦୁ ଘୋଷ, ଅନିତା ଜଗଦେବ, ଶରତ ଚନ୍ଦ୍ର ମିଶ୍ର କାର୍ଯ୍ୟକ୍ରମରେ ସହଯୋଗ କରିଥିବା ବେଳେ ଭାରତ ବିକାଶ ପରିଷଦ ଶ୍ରୀ ଜଗନ୍ନାଥ ଧାମ ଶାଖା ସମ୍ପାଦକ ସୌମେନ୍ଦ୍ର ଦାସ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବ୍ଲଡ ବ୍ୟାଙ୍କ ଅଧିକାରୀ ଦୀପକ କୁମାର ସାହୁ, ମନୋରଞ୍ଜନ ଭୋଇ, ଅଭିପ୍ସା ପ୍ରିୟଦର୍ଶୀ ସ୍ୱାଇଁ, ଅମିତ ପାଢ଼ୀ ରକ୍ତ ସଂଗ୍ରହରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ସମୂହ ବନ୍ଦେ ମାତରମ୍ ଗାନ କରାଯାଇଥିବା ବେଳେ ଶେଷରେ ରାଷ୍ଟ୍ରଗାନ କରାଯାଇଥିଲା।
ସମସ୍ତେ ବ୍ଲଡ଼ ଦେବେ ଏଠି? କେଉଁଥିରେ ପଢ଼ୁଛନ୍ତି ସମସ୍ତେ? ବ୍ଲଡ଼ ଦେଲେ ଖୁସି ଲାଗୁଛି ତ? ଦେବାକୁ ଇଚ୍ଛା ଅଛି ତ? ହଉ, ସମସ୍ତେ ଆସନ୍ତୁ, ଆମେ ଆପଣଙ୍କୁ ନିମନ୍ତ୍ରଣ କରୁଛୁ, ଆସନ୍ତୁ। ସର୍ବପ୍ରଥମେ ନିଜ ଫଟୋ ନିଆଯାଏ। ଆପଣ ଏନେ ବ୍ଲଡ଼ ଦେଇକି ଆସିଲେ?
ଆଜ୍ଞା ସାର୍।
ଆଉ ମାନେ କି ଆପଣ କ'ଣ ଏବେ କ'ଣ ମାନେ ଏଇଟା ଗଭର୍ଣ୍ଣମେଣ୍ଟ IT?
ଆଜ୍ଞା ସାର୍।
କେଉଁ ଛାତ୍ର ଆପଣ?
ଓଲ୍ଡ।
ଏଇଟା ପଢ଼ୁଛନ୍ତି?
ଆଜ୍ଞା।
କେମିତି ଲାଗିଲା ବ୍ଲଡ଼ ଦେଇକି?
ଆଜ୍ଞା, ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍, ମାନେ ଫାର୍ଷ୍ଟ ଟାଇମ୍ ଦେଇଛି, ଭଲ ଲାଗିଲା।
ଫାର୍ଷ୍ଟ ଟାଇମ୍ ଦେଇଛନ୍ତି?
ଆଜ୍ଞା ସାର୍।
ଆଉ ଆପଣଙ୍କ ଘର ସବୁ କେଉଁଠି?
ଏଇ ବାଲିନୁରେ ସେ।
ଆମର ମାଟିଆପଡ଼ା, ପୁରୀ ମାଟିଆପଡ଼ା।
ହଉ, ତାହେଲେ ସବୁ ପ୍ରତିବର୍ଷ ବ୍ଲଡ଼ ଦେବେ ଇଚ୍ଛା ଅଛି?
ଆଜ୍ଞା ସାର୍।
ବ୍ଲଡ଼ ଦେଲେ କ'ଣ ହୁଏ?
ବ୍ଲଡ଼ ଦେଲେ ମାନେ ଆମ ଭିତରେ କେଉଁ ବ୍ଲଡ଼ ଥିବ ନା, ପାଞ୍ଚ କେତେ ପିଲାବେଳଠୁ କେବେ ଦିଆ ହେଇନି, ଏବେ ଦେଇଦେଲେ ନୂଆ ମାନେ ନୂଆଟା ସୃଷ୍ଟି ହେବ।
ହଉ।
ବ୍ଲଡ଼ ଦ୍ୱାରା ବି ଲୋକଙ୍କର
ଲୋକଙ୍କର ମାନେ ସେବା ବି ହେଇପାରେ।
ଆଜି ଭାରତ ବିକାଶ ପରିଷଦର ଏଠି କଲେକ୍ସନ୍ କରାଯାଉଛି।
ବ୍ୟୁରୋ ଚିଫ୍ ଅଜିତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।